Reporters Today, Odisha's fastest growing web news channel.
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ ଫର୍ମ ଗ୍ରହଣ କରିବା ନିମନ୍ତେ ବିଡ଼ିଓଙ୍କୁ ଘେରିଲେ ପଞ୍ଚାୟତବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ନାରାୟଣପୁର ଗ୍ରାମ ପଞ୍ଚାୟତରେ 9 ଖଣ୍ଡ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡ଼ିଓଙ୍କୁ ଏକ ଲିଖିତ ଅଭିଯୋଗ ଦେବା ସହ ନାରାୟଣପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରି ଯୁକ୍ତିତର୍କ କରିଥିଲେ। 2020-21 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଆବେଦନ ଫର୍ମ ଦାଖଲ ପାଇଁ ତାରିଖ ନିର୍ଦ୍ଧାରିତ କରାଯାଇଥିଲା। କିନ୍ତୁ ଠିକ୍ ଭାବରେ ସୂଚନା ପାଇପାରି ନଥିବାରୁ ଏହି ପଞ୍ଚାୟତର ବହୁ ସଂଖ୍ୟାରେ ଲୋକେ ଠିକ୍ ସମୟରେ ଆବେଦନ କରିନପାରିଥିବା ଅଭିଯୋଗ ହୋଇଛି। ପ୍ରଥମ ତାଲିକା ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ନାମ ନଥିବା ମଧ୍ୟ ପଞ୍ଚାୟତବାସୀ ଅଭିଯୋଗ କରିବା ସହିତ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି। ଶେଷରେ କ ଜୋନ ଜିଲ୍ଲା ପରିଷଦ ସଭ୍ୟା ନିର୍ମଳା କାଡକା ପହଞ୍ଚି ଲୋକଙ୍କ ସମସ୍ୟାଗୁଡ଼ିକୁ ବିଡ଼ିଓ ଅନୁପ କୁମାର ପଣ୍ଡାଙ୍କ ସହିତ ଆଲୋଚନା କରିଥିଲେ।
ଆମର କ'ଣ ବୋଲେ ଯୋଉ SSC ଲିଷ୍ଟରେ ଯାର ଯାର ନାଁ ନଥିଲେ ଫର୍ମ ଆବେଦନ କରିବା ପାଇଁ କହିଲେ ବ୍ଲକରେ। ସେଟା ଗ୍ରାମ ସେବକକୁ ମୁଇଁ ତିନି ଚାରି ଥର ବି ପଚାରିଲୁ, ମତେ ଲୁଚେଇକି ରଖିଲେ କିମ୍ବା କାହାକୁ ବି କହିଲେ ନାହିଁ। ଆଉ 25 ତାରିଖ ସନ୍ଧ୍ୟାରେ ମତେ ହ୍ୱାଟ୍ସଆପ୍ କଲେ, ଧମକେଇବାରୁ ହ୍ୱାଟ୍ସଆପ୍ କଲେ। ଏଇଟା ହ୍ୱାଟ୍ସଆପ୍ରେ ଦେବା କଥା କି? ସେଟା ପଞ୍ଚାୟତ ଅଫିସରେ ଟାଙ୍ଗିବା କଥା,
ନୋଟିସ୍ ବୋର୍ଡରେ,
ନଚେତ ୱାର୍ଡ ମେମ୍ବର ଥ୍ରୁରେ ହେଲେ କହିବା କଥା। ଏଇଟା ରାଜନୀତି ପାଇଁ ତାଙ୍କ ତାଙ୍କ ଭିତରେ ତାଙ୍କର ଯିଏ ସମ୍ପର୍କ ଅଛି ସେଇମାନଙ୍କୁ ହ୍ୱାଟ୍ସଆପ୍ ପଠେଇକିରି ତାଙ୍କର ଲୋକ ଆଡ଼ରୁ ଫର୍ମ ଫିଲ୍ଅପ୍ କଲେ।
ହଁ।
ନେଉନାହାନ୍ତି, ଏଇଟା ଡେଟ୍ ସରିଗଲା ବୋଲି କହୁଛନ୍ତି। ଯଦି ଆମର ତାହିଁରେ ନେବେ ନାହିଁ ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ବ୍ଲକରେ ବି ଆଜି ବି ଘୁଞ୍ଚିବୁ ନାହିଁ।
ସମସ୍ତଙ୍କ ଗାଁରେ ଇନ୍ଦିରାବାସ ଦିଆଯାଇଛି, ହେଲେ ଆମ ଗାଁରେ ଗୋଟେ ବି ଆସିନାହିଁ। ସେଥିପାଇଁ ବ୍ଲକରେ ଜଣେଇବୁ ବୋଲି ଆସିଛି।
ହଁ ହଁ
କ'ଣ ମାନେ କ'ଣ ଘଟଣା ହେଇଛି ବର୍ତ୍ତମାନ ତମର?
ନାଇଁ ମାନେ ଆମକୁ ରହିବା ପାଇଁ ଅସୁବିଧା ହେଉଛି ତ, ସେଥିପାଇଁ ଆମକୁ ଘର ଗୋଟେ ଭଲଟା ଦରକାର ବୋଲି ଆମେ ଆସିଛୁ।
ତମେ ଜାଣିପାରିଲନି ନାଇଁ କି ଆଜି ମାନେ ଯୋଉଟା ପକେଇଥିଲେ ଫର୍ମ ପକେଇଥିଲେ?
ନାଇଁ, କିଏ କହିନାହାନ୍ତି ତ। ଯିଏକି ଗାଁରେ ସମସ୍ତଙ୍କ ଗାଁରେ କୁହାଗଲା ଯେ ଆମ ଗାଁରେ କହିନାହାନ୍ତି, ସେଥିପାଇଁ ଆମେ ଜଣେଇବା ପାଇଁ ଏଠି ଆସିଛୁ।
ଅସୁବିଧା ବୋଲେ ଯେଉଁ ଯୋଜନା ଯାକ ସରକାର ଇଏରେ ତରଫରୁ ଆସୁଛି, ଯେ ଯୋଜନା ଯାକ ସେଇଠିରେ ଆମକୁ ସେ ଭଲରେ ଜଣାଉନାହାନ୍ତି, ଆଉ ସେ ଭିତରେ ଭିତରେ ତାଙ୍କମାନେ କରୁଛନ୍ତି, ଏ ଯୋଜନା କଟି ଯାଉଛି। ଆମେ ଏତେ ଲୋକ ଆଜି କେତେ ଲୋକ ଯାଉଛନ୍ତି ବୋଲିକରି ଆମେ ଆଜି ଆସିଲୁ। ଆଇଲା ପରେ ଏତେ ଲୋକ ଆମକୁ ଏ ଫର୍ମ ଘର ଇନ୍ଦିରାବାସ ଫର୍ମ ଭିତରେ ଇଣ୍ଟରେଷ୍ଟ କରୁନାହାନ୍ତି, ସେଥିପାଇଁ ଆମେ ଏତେ ଲୋକ ଦୁଃଖିତ ଅଛୁ।
କ'ଣ କରିବା ଚାହୁଁଛ ତମେ?
ଆମମାନେ ଯଦି ଏମିତି ଅବସ୍ଥା କରୁଛି ବୋଲେ ସରକାର ଏତେ ଇଏ କରୁଛନ୍ତି ବୋଲେ ଆମକୁ ଜଣେଇ ନାହାନ୍ତି କି ୱାର୍ଡ଼ ମେମ୍ବର କି ସରପଞ୍ଚ ମଧ୍ୟ ଆମକୁ ଜଣେଇଲେ ନାହିଁ। ଆମେ ଏତେ ଲୋକ ଆସିକି ହଇରାଣ ହେଉଛୁ। ଆମର ଘର ଏବେ କୁଡ଼ିଆ ଘରରେ ମଧ୍ୟ ଆମେ ରହିକି ଅଛୁ, ଆଉ ଏ ଲୋକକୁ ଗରିବ ଲୋକକୁ କିଏ ପଚାରିବା ଲୋକ ନାହାନ୍ତି।
ଶ୍ରୀ ପଣ୍ଡା ଫର୍ମ ପକାଇବାର ସମୟ ସୀମାକୁ ବୃଦ୍ଧି କରାଯିବ ଓ କୌଣସି ବି ଲୋକ ଏଥିରୁ ବାଦ୍ ପଡ଼ିବେ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ରାୟଗଡ଼ାରୁ ସନ୍ତୋଷ କୁମାର ଲମ୍ବାତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।